ହ୍ୟାଲୋ ଧନ, ଗେଲୁ, କ'ଣ କରୁଛ?
ତମେ ତ ମତେ ଭୁଲିଗଲଣି ଆଉ ଫୋନ କରିନ ଆଉ।
ଆରେ କାଲି ପରା କରିଥିଲି।
ହଉ ଛାଡ଼ ଛାଡ଼, ମୋର କିଛି ଟଙ୍କା ଦରକାର ଅଛି, ତମେ ମତେ ଦବ ନା?
ଆରେ ଏଇଟା ଗୋଟେ କଥା, ତମେ ପୁଣି ମୋତେ ଟଙ୍କା ମାଗିବ, ମୁଁ ତମକୁ ଦେଇଦେବିନି? କେତେ ଟଙ୍କା ଦରକାର ଖାଲି କୁହ।
50,000 ଟଙ୍କା ଦରକାର।
50,000 ଟଙ୍କା? ହଉ ଦେବି ଯେ, କିନ୍ତୁ ଆଜି ମୋ ପାଖରେ ଟଙ୍କା ନାହିଁ। ମୁଁ କାଲି ତମରୁ ଭାଇର ମୋବାଇଲରୁ ଫୋନ୍ ପେ କରିଦେବି। ଆଉ ବେବି ଶୁଣୁଛ, ମୋତେ ଗୋଟେ K155 ଦବ କି?
K155ର ମାନେ କ'ଣ?
ଆରେ ତମେ ବୁଝୁନା ଆଉ, K155 ମାନେ ହେଉଛି କିସ୍ଟେ ଦେବ।
ହଉ ଠିକ୍ ଅଛି।
ହଁ। ଆବେ ମୋବାଇଲ ଦେ।
ମୋବାଇଲ? ଯଦି ମୋବାଇଲ ନ ଦେବି କ'ଣ କରିବୁ?
ଜୀବନରେ କିଏ ବାପା ବାହାଘର ଦେଖିନାହାନ୍ତି, ତତେ ମୁଁ ବାପା ଚଉଠି ଦେଖେଇବି।
ଆବେ ଏ ସିଗାରେଟ ପିଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଆଉ ମୋ ସହିତ ପଙ୍ଗା ନେବା ତୋ ଖାନଦାନ ପାଇଁ ହାନିକାରକ।
ଆବେ କ'ଣ କହିଲୁ ବେ?
ତୁ ମୋବାଇଲ ନେଇଯା।
ଓହୋ, ଟିଭି ଟିକେ ଦେଖିବା।
ଜାଣିଛୁ ଅପା, ବାସନ୍ତୀ ବିଜୁକୁ ଭଲ ପାଉଛି।
ନାଇଁ ନାଇଁ, ତୁ ଜାଣିନୁ, ବାସନ୍ତୀ କେବଳ ଦେବରାଜକୁ ଭଲ ପାଉଛି।
ଗରମ କାତିରି।
କ'ଣ ଆପଣ ଗୋରା ହେବାକୁ ଚାହୁଁଛନ୍ତି କି? ତାହେଲେ ଏବେ ହିଁ ଅର୍ଡ଼ର କରନ୍ତୁ ଏହି ପାଉଡ଼ର, ତଳେ ନମ୍ବର ଦିଆହେଇଛି।
ଆରେ ପଳେଇଲା। ଛେ। କିରେ?
ହଁ ଭାଇ।
ମୋ ଆକାଉଣ୍ଟରୁ 50,000 ଟଙ୍କା କ'ଣ ପାଇଁ ଖାଲି କରୁଛୁ?
ଆରେ ଆକୁ ଯଦି କହିବି ଗର୍ଲଫ୍ରେଣ୍ଡକୁ 50,000 ଟଙ୍କା ଦେଇଦେଇଛି, ମୋତେ ମାରୁ ମାରୁ ମାରିଦେବ। ଆରେ ଭାଇ, ମୋ ସାଙ୍ଗ ଲିଙ୍ଗରାଜ ନାହିଁ, ତା ବାବା ପ୍ରକାଶ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ସେଥିପାଇଁ ସିଏ ମୋତେ 50,000 ଟଙ୍କା ଉଧାର ମାଗିଛି ତ ତାକୁ ମୁଁ ଦେଇଦେଲି ଆଉ।
ହଁ। ଆଚ୍ଛା, ସେ ଦେଇଦେବ ତ?
ଆରେ ଭାଇ, ଆଉ କିଛି ଦିନ ଗଲେ ଦେଇଦେବ।
ତା ବାବା ବି କେମିତି ଅଛି?
ତା ବାବା ଟିକେ ଏବେ ସିରିୟସ୍ ଅଛନ୍ତି ତ, ତେଣୁ ତାଙ୍କର ଚିକିତ୍ସା ଚାଲିଛି ଆଉ।
ହଉ ଠିକ ଅଛି। ପ୍ରକାଶ ଭାଇ, ଲକି ତ କହୁଥିଲା ତାର ଆକ୍ସିଡେଣ୍ଟ ହେଇଛି, ଏଠି ଫୋନରେ କଥା ହଉଛି, ତ ଭଲ ଅଛନ୍ତି। ତାମାନେ ଲକି ମତେ ଧୋକା ଦେଲା। ଲକି, ଏବେ ତୁ ମତେ କହିଲୁ ଲିଙ୍ଗରାଜ ବାବାର ଆକ୍ସିଡେଣ୍ଟ ହେଇଛି, ମୁଁ ଏବେ ଦେଖିଲି ସେ ଫୋନରେ କଥା ହଉଛି, ତୁ ମତେ ମିଛ କହିଲୁ?
ଆରେ ଭାଇ, ଭୁଲ ହେଇଗଲା ଭାଇ, ମୋ ଗର୍ଲଫ୍ରେଣ୍ଡ ପଇସା ଦେଇଦେଇଛି ଭାଇ।
ଗର୍ଲଫ୍ରେଣ୍ଡକୁ ପଇସା ଦେଇଦେଲୁ? ଆରେ ଏଠି ତ ବଡ ଭାଇ କି କିଏ ଅନେଇବା ତ ଦୂରର କଥା, ବାସି ବାଳରେ ପଚାରୁନାହାନ୍ତି, ଆଉ ତୋର ଗର୍ଲଫ୍ରେଣ୍ଡ ଅଛି? ଶୁଣେ, ତତେ ମୁଁ ସିଧା ସିଧା କହୁଛି, 2 ଦିନ ଭିତରେ ତାକୁ ପଇସା ଦେଇଛି ମାଗିକି ଆଣିବୁ, ନହେଲେ ଭଲ ହବନି କହିଦଉଛି।
ଏ ଜୀବନେ ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚି।
ଆବେ ତୁ ଏଇଠି ବସିଛୁ, ମୁଁ ତତେ କେତେ ଆଡ଼େ ଖୋଜୁଛି। କାଇଁ, କ'ଣ କାମ ଥିଲା କି? କିଛି ନାହିଁ ଯେ, ତୋ ନାଁରେ ଗୋଟେ ସାଇରି ଭାବିଛି, କହିବି କି? ସାଇରି? ହଉ ଠିକ ଅଛି, କହ। ଶୁଣେ।
ପାଣି ପିଇବ ଢାଳରେ, ତୋର ଭଳିଆ ସାଙ୍ଗ ମୋ ବାଳରେ। ଆବେ ଏମିତି କ'ଣ କହୁଛୁ? ଆରେ ସରି ସରି ସାଙ୍ଗ, ଭୁଲ ହେଇଗଲା, ମଜା କରୁଥିଲି। ହଉ ଠିକ ଅଛି, ଆଉ ମୁଁ ତୋ ପାଇଁ ଯାତ୍ରା ଟିକଟ ଆଣିଛି, ତୁ ଯିବୁ ନା? ଯାତ୍ରା? କି ଯାତ୍ରା? ଯାତ୍ରା ହଉଛି ଗର୍ଲଫ୍ରେଣ୍ଡ ନେଇଗଲା 50,000 ଟଙ୍କା। ତୁ ଯା, ମୋର ଯିବାର ନାହିଁ। ଯିବୁନୁ? ହେଲେ କ'ଣ ପାଇଁ? ନାଇଁ, ମୋର ମୁଡ୍ ଅଫ୍ ଅଛି, ମୁଁ ଯିବିନି, ତୁ ଯା। ମୁଡ୍ ଅଫ୍ ଅଛି? ହେଲେ କ'ଣ ପାଇଁ? ନାଇଁ, କିଛି ନାହିଁ। ଆରେ ମୁଁ ତ ସାଙ୍ଗ, ତୁ ମତେ କହିବୁନି? କଣ ହେଇଛି? କ'ଣ ହବ, ଗର୍ଲଫ୍ରେଣ୍ଡ ମାଗିକି ନେଇଗଲା 50,000 ଟଙ୍କା।
ଓହୋ, ସେଇଥିପାଇଁ ଯାତ୍ରା ନାଁ ଶୁଣି ଛାନିଆ ହେଇଗଲା।
ହଉ ଛାଡ଼େ ସେ କଥା, ତାପରେ କ'ଣ ହେଲା? ତାପରେ କ'ଣ ହବ, ମୋ ପାଖରେ ଟଙ୍କା ନଥିଲା, ମୁଁ ଭାଇର ଆକାଉଣ୍ଟରୁ ତାକୁ ଟଙ୍କା ଦେଇଦେଇଛି। ଏବେ ଭାଇ କହୁଛି 2 ଦିନ ଭିତରେ ମୋତେ ଟଙ୍କା ଆଣିକି ଦେ, ନହେଲେ କିଛି ଭଲ ହବନି। ଭଲ ହେଇଛି, ମୋତେ ତ କହିବେ 50 ଟଙ୍କା ମାଗିଲେ ଦେଇନୁ, ଆଉ ଗର୍ଲଫ୍ରେଣ୍ଡକୁ 50,000। ହଉ ଛାଡ଼ ଛାଡ଼, ଯାହା ତ ହେଲା ହେଲା। ଆଉ ମୁଁ ତୋତେ ଗୋଟେ ଲୋକ ସହ ଦେଖା କରିଦେବି, ସିଏ ତୋତେ ଟଙ୍କା ଦବ। କ'ଣ କହିଲୁ? ସତରେ ଟଙ୍କା ଦବ? ହେ ଭଗବାନ!
오빤 강남스타일. 강남스타일.
ଆବେ ର, ଏତେ ଖୁସି ହେ ନା, ତା ବଦଳରେ ତୋତେ କାମ କରିବାକୁ ପଡ଼ିବ। ହଉ ଠିକ ଅଛି, ଚାଲ ତା ପାଖକୁ ଯିବା। ଆବେ ସାଙ୍ଗ, ତୁ ଯା, ମୋର ଏବେ ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଲା, ଆଉ ମୁଁ ତୋ ପାଖକୁ ଆଡ୍ରେସ୍ ପଠେଇ ଦଉଛି, ଆଉ ତୁ ତାହେଲେ ଯାଇ କଥା ହେଇଯା, ମୁଁ ତାକୁ ଫୋନ୍ କରି ଜଣେଇ ଦଉଛି, ହେଲା? ହଉ ଠିକ ଅଛି, ମୁଁ ଗଲି।
ହ୍ୟାଲୋ, କିଏ କହୁଛ?
ବୁଝିଲ ଭାଇ, ଆମେ ଏତେ ଠାକୁରୁ ମାଲ ଆଣୁଛୁ, କିନ୍ତୁ ଆମକୁ କାହାର ବି ମାଲ ଭଲ ଲାଗିଲାନି। ତମ ମାଲ ଆମକୁ ବହୁତ ଭଲ ଲାଗିଲା। ଆଜିଠୁ ଆମର ସବୁ ମାଲ ତମ ପାଖରୁ ହିଁ ଆସିବ।
ଆଚ୍ଛା ଭାଇ, ଠିକ ଭାଇ, ଠିକ ଭାଇ। ମୋ ବୋଉ କହୁଥିଲା ଏ ଦୁନିଆରେ ମୁଁ କିଛି କେବେ କରିପାରିବିନି, ହେଲେ ଆଜି ଦେଖ ମୁଁ ଗଞ୍ଜେଇ ବିକି ବିକି ବହୁତ ଉପରକୁ ଉଠିଗଲିଣି। ହେଲେ ମୁଁ ତ ବୋଉକୁ ଏ କଥା କହିବାକୁ ଭୁଲି ଯାଇଥିଲି, ଆଜି ଯାଇକି ସତ କଥା କହିଦେବି କି ମୁଁ ଗଞ୍ଜେଇ ବିକୁଛି ଏଠି।
ହ୍ୟାଲୋ।
ହ୍ୟାଲୋ ବୋଉ, ନମସ୍କାର।
ହଁ, ନମସ୍କାର।
ତୁ ମୋତେ ସବୁଦିନ ପଚାରୁଥିଲୁ ନା କି ମୁଁ କି କାମ କରୁଛି, କି କାମ କରୁଛି, ହେଲେ ମୁଁ ତୋତେ ଆଜି ପୁରା ସତ କଥା କହିବି। ବୋଉ, ମୁଁ ନାଇଁ କି ଗଞ୍ଜେଇ ବିକୁଛି।
କଣଟା, ଗଞ୍ଜେଇ ବିକୁଛୁ? ରୋଗିଆ ମରିଯାଉନୁ।
କି କଥା ଏଗୁଡାକ? ଏ ଲଜ୍ଜା ଲଜ୍ଜା।
ଭାଇ ନମସ୍କାର।
ଆରେ ଆମର ତ ଚାରି ଭାଇ, ଏ 5 ନମ୍ବରଟା ଆଇଲା କୁଆଡ଼ୁ?
ଆରେ ଭାଇ, ମୁଁ ତମ ନିଜ ଭାଇ ନାହିଁ, ମୋ ସାଙ୍ଗ ମତେ ପଠେଇଛି, ମୁଁ ସେଥିପାଇଁ ଆସିଛି।
ଓହୋ, ହେଲେ ତୁ ମୋତେ ଭାଇ କଣ ପାଇଁ ଡାକିଲୁ?
ନାଇଁ, ମୋଠୁ ବୟସରେ ବଡ଼ ହବ ତ ସେଥିପାଇଁ ଡାକିଦେଲି। ଆଉ
ଓ ଠିକ ଅଛି, ଠିକ ଅଛି, ଆସ ଆସ ବସ। ହଉ ତୁ କହ, କୁଆଡ଼େ ଆସିଥିଲୁ କହ।
ମୋ ସାଙ୍ଗ ପଠେଇଥିଲା ତମେ ମତେ କାମ ଦବ ବୋଲି।
ହଉ ଠିକ ଅଛି, ଠିକ ଅଛି, ମୁଁ ତୋତେ କାମରେ ରଖିବି ଯେ ତୁ ଯଦି ମୋ ପ୍ରଶ୍ନର ଗୋଟେ ଉତ୍ତର ଦେଇଦେବୁ ତାହେଲେ ମୁଁ ତୋତେ କାମରେ ରଖିବି।
ହଁ, ପଚାର ପଚାର, ମୁଁ କହିବି।
ତାହେଲେ ଶୁଣ, ଏ ପ୍ଲସ୍ ବି ର ହୋଲ ସ୍କୋୟାର।
ଆମେ ତ ଆଉଛି ଆଉଛି।
ନା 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 ନା, ତୁ ସେଇଟା କହୁନୁ, ତୁ କହିବୁ ସ୍ୱାମୀ ଆଉ ସ୍ତ୍ରୀର।
କଣ କହିଲ? କଣ କହିଲ? ସ୍ୱାମୀ ଆଉ ସ୍ତ୍ରୀର ହୋଲସ୍କର ସୂତ୍ର? ହଉ, କହୁଛି କହୁଛି, ଶୁଣ। ସ୍ୱାମୀ ପ୍ଲସ୍ ସ୍ତ୍ରୀ ପ୍ଲସ୍ ପିଲା ଛୁଆ ଇଜୁକାଲ ଟୁ ସୁଖୀ ପରିବାର।
ଆରେ ଭାଇ, ତୁ କି ଉତ୍ତର ଦେଲୁ, ମୁଁ ତୋତେ ନିଶ୍ଚୟ କାମ ଦେବି। ଆମର ଏଠି କିଛି ତ କାମ ନାହିଁ।
ଠିକ ଅଛି, ମୁଁ ଯାଉଛି।
ଏ ରୁହ, ରୁହ, ରୁହ। ଆରେ ମୁଁ କହିବାର ଅର୍ଥ ହଉଛି ଆମର ଏଠି କିଛି ଭାରି କାମ ନାହିଁ, ଏଠୁ ଗୋଟେ ବ୍ୟାଗ୍ ନେଇକି ଆଉ ଜଣଙ୍କୁ ଖାଲି ଦେବା କଥା।
ଓହୋ, ହେଲେ ସେ ବ୍ୟାଗରେ କଣ ଅଛି?
ଆରେ ସେ ବ୍ୟାଗରେ କ'ଣ ଅଛି ତୋର ଜାଣିବା ଦରକାର ନାହିଁ, ମୁଁ ତୋତେ ଗୋଟେ ଠିକଣା ଦେବି, ତୁ ନେଇକି ବ୍ୟାଗଟା ଠିକଣାରେ ପହଞ୍ଚେଇ ଦେବୁ।
ହଉ ଠିକ ଅଛି, ମତେ ଏବେ ଆଡଭାନ୍ସ 50,000 ଟଙ୍କା ଦରକାର ଅଛି।
ଆରେ ମିଳିବ ମିଳିବ, ହେଲେ କାଲି ତତେ ମିଳିବ। ଆଚ୍ଛା, ତୁ ତାହେଲେ କାମ କରିବା ରାଜି ଅଛୁ ତ?
ହଉ, ନିଶ୍ଚୟ କରିବି।
ଫସିଗଲା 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 ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଫସିଗଲା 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 ରେ।
ହେ, ପାଟି ବନ୍ଦ କର, ଗନ୍ଧଉଛି।
ସାର୍, ଆମେ ଦି ଜଣ ତ ପୋଲିସ ବାଲା, ହେଲେ ଏଠି ବିନା ୟୁନିଫର୍ମରେ ଆମେ ଆସି କ'ଣ କରୁଛନ୍ତି?
ଆରେ ତୁ ଜାଣିନୁ, ଏସିପିଙ୍କର ପୁରା ଷ୍ଟ୍ରିକ୍ଟ ଅର୍ଡ଼ର ଅଛି। ଏଇ ରାସ୍ତାରେ ଗଞ୍ଜେଇ ବେପାରୀ ଯିବା ଆସିବା କରୁଛନ୍ତି, ତ ତାଙ୍କୁ ଆମେ ଧରିବାକୁ ହେଲେ ଆମକୁ ବିନା ୟୁନିଫର୍ମରେ ଏଠି ଆସିବାକୁ ପଡ଼ିବ।
ଓ, ଏମିତି କଥା। ମତେ ଲାଗିଲା ୟୁନିଫର୍ମ ଭଡ଼ା ଆଣିବାକୁ ପଇସା ନାହିଁ ଆଉ। ହେଲେ ସାର୍, ଗଞ୍ଜେଇ ବେପାରୀ କେତେବେଳେ ଆସିବ?
ଆରେ ଆସିବେ ଆସିବେ, ଅପେକ୍ଷା କର।
ସାର୍ ଆସିଲା,
ଆରେ କୋଉଠି?
ଏଇ ଆସିଲାଣି। ଆପଣ ଥାନ୍ତୁ, ମୁଁ ଦେଖୁଛି। ଏ ରା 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 ରା।
ଆରେ ଭାଇ ତୁ
ଭାଇ କିଏ ତ ଭାଇ? ମୁଁ ହଉଛି କନଷ୍ଟେବଳ ଦୁର୍ଲଭ ବିଶ୍ୱାଳ।
ହେଁ, କଣ କହିଲ? ସୁଲଭ ଶୌଚାଳୟ?
ଆବେ ସୁଲଭ ଶୌଚାଳୟ ନୁହଁ, ଦୁର୍ଲଭ ବିଶ୍ୱାଳ। ବେଶୀ କହୁଛୁ, ବ୍ୟାଗରେ କଣ ଦେଖା। ସାର୍ ଆସନ୍ତୁ।
ଏ କିଛି ନାହିଁ, କପଡ଼ା ଥିବ ଆଉ ନିଅ ଦେଖନ୍ତୁ।
ସାର୍, ଗଞ୍ଜେଇ। ଆବେ ତୁ ଗଞ୍ଜେଇ ବିକୁଛୁ?
ଆରେ ସାର୍, ଆପଣ କଣ ପୋଲିସ ବାଲା ହିଁ ମତେ ଗଞ୍ଜେଇ ବିକୁଛନ୍ତି?
ଆବେ ଏଇଟା ତୋ ବ୍ୟାଗରୁ ବାହାରିଲା।
ସାର୍, ଫୁଟେଇ ଦିଅ, ଫୁଟେଇ ଦିଅ।
ଆରେ, ସେ ପେଦୁ ଶଳା ଗଞ୍ଜେଇ ବିକୁଥିଲା, ସେଥିପାଇଁ ମତେ ବେଗ୍ ଦେଖିବାକୁ ମନା କଲା ଆଉ।
ସାର୍, ଆପଣ ତ ମିଷ୍ଟର ଇଣ୍ଡିଆ ଫିଲ୍ମ ଦେଖିନଥିବେ, ଏବେ ଦେଖନ୍ତୁ।
ସାର୍ ପଳେଇଲା।
ଆବେ ଅନୁଜ କଣ ଧର। ଆବେ ମତେ ନୁହଁ, ତାକୁ ଧ।
ସରି ସାର୍, ଆଉ ମିଳିବନି ସାର୍, ପଳେଇଲା।
ହଉ, ଗଞ୍ଜେଇ ତ ମିଳିଗଲା।
ଠିକ କହିଛନ୍ତି, ଏଟା ନେଇକି ଏସପି ସାର୍କୁ ଦେଇଦେବା। ଆସନ୍ତୁ।
ସେ ଆଜି ମଣିଷ ଫସି ଯାଇଥାନ୍ତା, ସବୁଦିନ ପାଇଁ ଭିତରେ ହେଇଯାଇଥାନ୍ତା, ମରୁ ମରୁ ବଞ୍ଚିଲି। ହେଲେ ଭାଇ ତ ଗଲେ ବି ମତେ ପଇସା ମାଗିବ, ମୁଁ ଏବେ କଣ କରିବି?
No, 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 no.
Idea ଯାଉଛି ମାଣ୍ଡୁକୁ ଫୋନ କରି ପଇସା ମାଗିବି। ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲ?
ଆବେ ଏଇଟା ତ କଣ ପୁଅ ପିଲା ଆବାଜ ଶୁଭୁଛି, ତା ଭାଇ ହେଇଥିବ। ହ୍ୟାଲୋ, ସୋନାଲି ଘରେ ନାହିଁ କି?
ହ୍ୟାଲୋ।
ମୁଁ ତା ସାଙ୍ଗ କହୁଥିଲି।
ନାଇଁ, ସେ ବାହା ହେଇ ଶାଶୁଘର ପଳେଇଲାଣି।
ଆବେ ସେଇଥିପାଇଁ 50,000 ଟଙ୍କା ମାଗୁଥିଲା।
ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ, ଭୁଲି ଯିବୁ ତୁ ଦିନେ, ଭୁଲି ଯିବୁ ତୁ ଦିନେ, ସପନରେ ଭାବି ନାହିଁ।
କି କଥା ଏଗୁଡାକ? ଏ ଲଜ୍ଜା।
ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ